ଆମେ ତିନି ଜଣ କେହି ବୋଲବମ୍ ଯାଉନା, ହେଲେ ବି କ'ଣ ପାଇଁ ଆମେ କପିଳାସ ଚାଲି ଚାଲି ଯିବାକୁ ବାହାରିଲୁ, ଆଉ ବାଟରେ କ'ଣ କ'ଣ ସବୁ ପ୍ରୋବ୍ଲେମ ହେଲା, ଆଉ କପିଳାସରେ ଆମେ ପହଞ୍ଚିଲୁ ନା ନାହିଁ, ବ୍ଲଗକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଏ ଭାଇ ଯୋଉ ଦେଖୁଛନ୍ତି, ଆଙ୍କ ଘର ହେଲା ବିହାର, ଆଉ ସେ ପାରାଦୀପରେ ରହି କାମ କରୁଛନ୍ତି। ଆଉ ଆଜି ସେ ଆସିଛନ୍ତି ବୋଲବମ୍ କପିଳାସ, ହେଲେ ସେ ବାଟ ବୁଲିକି ଆମ ଗାଁ ଆଡେ ପଶି ଆସିଛନ୍ତି। ଆଉ ଆମେ ତିନି ଜଣ ଆସିଛୁ ବାଟ ଦେଖିବା ପାଇଁ, ହେଲେ ଆମେ ଆସିଥିଲୁ ଅଧା ବାଟ ଦେଖିବା ପାଇଁ। ତାପରେ ଆମ ମନ ହେଲା କପିଳାସ ଯିବା ପାଇଁ, ସେଥିପାଇଁ ଆମେ ବି ଭାବିଲୁ ତାଙ୍କ ସହିତ ଚାଲି ଚାଲି ଯିବୁ କପିଳାସ। ଆଉ ଏଇ ଜଙ୍ଗଲ ବାଟରେ ତ ଆମ ଚାରି ଜଣଙ୍କ ଭିତରୁ କେହି ବି କପିଳାସର ପୁରା ବାଟ ଦେଖିନାହାନ୍ତି, ସେଥିପାଇଁ ଲୋକଙ୍କୁ ପଚରା ପଚରି କରିକି ଆମେ ଜଙ୍ଗଲ ଜଙ୍ଗଲ ଯାଉ। ଆଉ ଆମେ ଚାରି ଜଣ ଯେତେବେଳେ ଜଙ୍ଗଲରେ ଏଣ୍ଟ୍ରି କଲୁ, ସେତେବେଳେ ଆମ ଚାରି ଜଣ ସାରାକାର ନେଟ୍ ଉଡ଼ିଗଲା, ଆଉ ମ୍ୟାପ୍ ବି କିଛି ଦେଖିପାରିଲୁନି। ସେଥିପାଇଁ କେବଳ ଗୋଟିଏ ଭରସାରେ ଯାଉଥିଲୁ, ସେଇଟା ହେଲା କପିଳାସ ପାହାଡ଼। ଆଉ ଆମେ ସମସ୍ତେ ଥରେ ଥରେ ବାଟ ବଣା ବି ହେଇଯାଉଥିଲୁ, ହେଲେ ଆମେ ହାର କେହି ମାନୁନଥିଲୁ। ଏମିତି 4 ଘଣ୍ଟା ପାଖାପାଖି ଚାଲିଲା ପରେ ଗୋଟେ ରାସ୍ତା ଆମକୁ ମିଳିଗଲା। ତାପରେ ଆମ ସମସ୍ତଙ୍କର ମୋବାଇଲରେ ନେଟ୍ ବି ପଳେଇ ଆସିଥିଲା, ହେଲେ ଗୋଟେ ଜିନିଷର କମିଥିଲା, ସେଇଟା ହେଲା ଚାର୍ଜ। ଆଉ ତାପରେ ପରେ ଆଗକୁ ଟିକେ ଗଲା ପରେ କିଛି କାଉଡି ଭାଇ ମାନେ ବି ଦେଖା ହେଇଥିଲା, ଆଉ ଏଇ ଭାଇଙ୍କୁ ଆମେ ସେଇ କାଉଡି ଭାଇ ମାନଙ୍କ ସାଥିରେ ଛାଡ଼ିଦେଲୁ। ଆଉ ତାପରେ ଆମ ତିନି ଜଣଙ୍କର ଜର୍ଣ୍ଣି କେବଳ ଷ୍ଟାର୍ଟ ହେଲା। ପାହାଡ ଚଢା ଚଢି କରିକି ଆମେ ସିଧା ବାହାରି ଯାଇଥିଲୁ ଏବେ ମାତା ସୀତା ଏନ୍ତୁଳି। ମତେ ଏଇଟା କହିବାକୁ ଟିକେ ଖରାପ ଲାଗୁଛି, ହେଲେ ଆମେ ତିନି ଜଣ ସାରା ଟିକେ ବାଟ ବଣା ଯାଇଥିଲୁ। ସତ କଥା, ମୁଣ୍ଡ କିଛି କାମ କରୁନଥିଲା। ଆମେ କେହି ବାଟ ଜାଣିନୁ ବୋଲି ଭୁଲ ଭାଲ ରାସ୍ତା ଦେଇକି ପାଖାପାଖି ଆଜି ଆମେ ଚାରିଟା ଖଣ୍ଡେ ପାହାଡ ଚଢିଛୁ। ସତ କଥା, ଗୋଡ ପୁରା ହେଭି ଦରଜ ଭାଇରେ। ଏବେ ଆମ ତିନି ଜଣଙ୍କ ସାରା ମୁହଁରେ ଟିକେ ହସ ପଡିଲା, କାହିଁକି ନା କିଛି ଲୋକଙ୍କର ଭଏସ ଶୁଭିଲା। ସେଇ ଭଏସକୁ ଆମେ କାନେଇ କାନେଇ ଆମେ ଆସିକି ପହଞ୍ଚି ଯାଇଛୁ ଦେବସଭା। ଯାହା ହଉ, ଭଗବାନଙ୍କ ଦୟାରୁ ଆମେ ବାଟ ପାଇଗଲୁ। ସତ କଥା, ବହୁତ ଲେଟରେ ପାଇଲୁ, ହେଲେ ପାଇକି ବହୁତ ଖୁସି ଲାଗିଲା। ଆଉ ଆଜି ଆମ ସମସ୍ତଙ୍କର ହାଲତ ପୁରା ସେମ୍। ସକାଳୁ କେହି ପାଣି ଠୋପେ ପିଇନୁ। 8ଟାରେ ଆମେ ବାହାରିଥିଲୁ, ଆଉ ଏବେ ବାଜିଲାଣି 4ଟା। ଆଉ ଜଲ୍ଦି ଜଲ୍ଦି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ଆଉ ଆପଣ ମାନଙ୍କୁ ଏଇ କଥା ଶୁଣିକି ବିଶ୍ୱାସ ହବ ନା ନାହିଁ ତ ମୁଁ ଜାଣିନି, ଆମ ତିନି ଜଣଙ୍କୁ ଏତେ ଜୋରେ ଭୋକ ଲାଗୁଥିଲା କି କପିଳାସର 1352 ପାହାଚ ଆମେ 20-22 ମିନିଟରେ କମ୍ପ୍ଲିଟ୍ କରିକି ଆସିକି ପହଞ୍ଚିଗଲୁ। ତ ଆମେ ତ ଭାବିଥିଲୁ ସେଠି ପହଞ୍ଚି କିଛି କଣ କିଣିକି ଖାଇଦେବୁ, ହେଲେ ଏଠି ପହଞ୍ଚିକି ଜଣା ପଡ଼ିଲା ଯେ ଏଠି କିଛି ଲୋକମାନେ ଲୋକଙ୍କୁ ଖାଇବା ଦେଇକି ସେବା କରୁଛନ୍ତି। ଭୋକ ବହୁତ ଜୋରେ ଲାଗୁଥିଲା, ସେଥିପାଇଁ ତିନି ଜଣ ସାରା ପେଟ ପୁରା ପ୍ରସାଦ ଖାଇଲୁ। ତାପରେ ଆମେ ପଳାଇଥିଲୁ ଗେଟ୍ ବାହାରକୁ, ଆଉ ସେଠି ଦେଖାଇଥିଲୁ ହପାଇ, ଯିଏକି ଆଜି ବୋଲବମ। ଆମେ ତିନି ଜଣ ସାରା ଭାବିଥିଲୁ ତ ମନ୍ଦିରରେ ବୁଲାବୁଲି ସାରିକି ଆଜି ଆମେ ଘରକୁ ପଳେଇବୁ, ହେଲେ ବହୁତ ଲେଟ୍ ହେଇଗଲାଣି। ଆଜି ତ ଆଉ ଘରକୁ ଯାଇହବନି। ଆମେ କୋଉଠି ରହିଲୁ କାଲିର ବ୍ଲଗରେ ସବୁ କହିବି।